ଯାଜପୁରରେ ମୋକିମଙ୍କ ମେଳି। ଅସନ୍ତୁଷ୍ଟ କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ବୈଠକ କରିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ରସଲପୁର ବ୍ଲକ କୁଆଖିଆ ସତ୍ସଙ୍ଗ ବିହାର ପରିସରରେ ବନ୍ଧୁ ମିଳନ ଉତ୍ସବରେ ସାମିଲ ହୋଇ ବିଭିନ୍ନ ପ୍ରସଙ୍ଗରେ କିଛି ନେତାଙ୍କ ସହିତ ଆଲୋଚନା କରିଛନ୍ତି ମୋକିମ। ବୈଠକ ପରେ ମୋକିମ କହିଛନ୍ତି, କଂଗ୍ରେସ ଦଳରେ ଅନେକ ନେତା ଓ କର୍ମୀ ଅବହେଳିତ ଅବସ୍ଥାରେ ଥିବା ଅନୁଭବ କରୁଛନ୍ତି। ବିଜେଡିର ଅନେକ ନେତୃତ୍ୱ ମଧ୍ୟ ସମାନ ସ୍ଥିତିରେ ଅଛନ୍ତି। ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଅନେକ ପୁରୁଖା ନେତାଙ୍କ ସହ ଆଲୋଚନା ଜାରି ରହିଛି। ସମସ୍ତଙ୍କ ସହ ଆଲୋଚନା ଓ ପରାମର୍ଶ ପରେ ନୂଆ ନିଷ୍ପତ୍ତି କଥା ଚିନ୍ତା କରାଯିବ। ନୂଆ ଆଞ୍ଚଳିକ ଦଳ ଗଢ଼ିବା ନେଇ ମୋକିମ ବିଭିନ୍ନ ନେତାଙ୍କ ଆଲୋଚନା କରୁଥିବା ଚର୍ଚ୍ଚା ଭିତରେ ଯାଜପୁର ନେତାଙ୍କ ସହିତ ବୈଠକ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।
ଥିଲେ ଆଉ ଓଡ଼ିଶାର ଗୋଟିଏ
ଆମେ ସକ୍ଷମ ଅଛୁ କରିବା ପାଇଁ, କରିବା ଉଚିତ। ମୋର ପ୍ରିନ୍ସିପଲ୍ ସେଇଆ। ମୁଁ ଆଉ ସେ ଆମେ ତ କାହା ଦୟାର ପାତ୍ର ନାହୁଁ ନାଇଁ। ଆମେ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜକୁ ତିଆରି କରନ୍ତି। ଆପଣ ବି ଯୋଉ ଜାଗାରେ ଅଛନ୍ତି ବର୍ତ୍ତମାନ, ନିଜ ପରାକାଷ୍ଠାରେ ଅଛନ୍ତି ନା ନାଇଁ? ତେଣୁ ତିଆରି କରନ୍ତି। ଓଡ଼ିଶାରେ ଗୋଟେ ସମ୍ଭାବନା ଅଛି, କିନ୍ତୁ ଆମେ ଦେଖିଲୁ ଏ ସମ୍ଭାବନାଟାକୁ କୌଣସି ନା କୌଣସି ଭାବରେ ଡାଇଭର୍ଟ କରିଦିଆଯାଉଛି। ତା ପାଇଁ ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା ପୂରଣ ହେଇପାରିବ କି ନ ହେଇପାରିବ, ଆଲୋଚନା ଫାଲୋଚନା କଲା ପରେ କ୍ଲିୟର ପିକ୍ଚର ଆସିବ।
ନେତୃତ୍ୱର ଆବଶ୍ୟକତା ଅଛି।